ସାର୍, ଯେଉଁ ବନ୍ୟା ବାତ୍ୟା ପାଇଁ କିଛି ଏକ୍ସଟ୍ରା ଆଲୋଚନା ରହିବ କି? କେଉଁ କେଉଁ ଏରିଆ ବା କେଉଁ କେଉଁ ସେକ୍ଟର ଏମିତି ରହିବ, ତା ଉପରେ ଫୋକସ୍ ଅଧିକ ରହିବ?
ନା, ଏବେ ତ ମୂଳ ମୌସୁମୀ ଆସିବା କ୍ଷଣି ଆମର ଇଏ ଯେଉଁ 4-5 ମାସ ଅଛି, ଏଥିରେ ଆମେ ବନ୍ୟା ପାଇଁ ପ୍ରସ୍ତୁତ ହେଇଥାଉ, ଆମେ ବାତ୍ୟା ପାଇଁ ପ୍ରସ୍ତୁତ ହେଇଥାଉ। କିଛି ଅଞ୍ଚଳରେ ବୃଷ୍ଟିପାତ କମ୍ ହେବା ଯୋଗୁଁ ମରୁଡ଼ି ପରିସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଥାଏ। ମରୁଡ଼ି ପରିସ୍ଥିତି ପାଇଁ ମଧ୍ୟ ଆମେ ନିଜକୁ ପ୍ରସ୍ତୁତ କରିଥାଉ ଏବଂ ଏସବୁକୁ ମୁକାବିଲା କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ଆଗୁଆ ନେବା କଥା, ସେ ଆଗୁଆ ପଦକ୍ଷେପ ମଧ୍ୟ ଆମେ ନେଇଥାଉ। ଏବଂ ଯଦି ସେଭଳିଆ କିଛି, ଯେମିତି ଦାନା ସମୟରେ ଆମକୁ ପୁରା ରାଜ୍ୟକୁ 16ଟା ଜିଲ୍ଲାକୁ ଦାନା ପ୍ରଭାବିତ କରିଥିଲା, ତାକୁ ମୁକାବିଲା କରିବା ପାଇଁ ସେଭଳିଆ ପ୍ରସ୍ତୁତି। ଏଥିରେ IMD ବହୁ ସମୟରେ ପୂର୍ବ ଅନୁମାନ ଲଗାଏ, କିନ୍ତୁ ଇଏ ବିଭାଗଟା ଏମିତି ବିଭାଗ, ବହୁ ସମୟରେ ପ୍ରକୃତି ମଧ୍ୟ ଆଜିକାଲି ଅପ୍ରାକୃତିକ ବ୍ୟବହାର ଦେଖାଉଛି। ବହୁ ସମୟରେ ଗୋଟିଏ ଦିଗକୁ ବାତ୍ୟା ଆସିବାର ଥିଲେ ଦିଗ ପରିବର୍ତ୍ତନ କରି ଆଉ ଗୋଟିଏ ଜାଗାକୁ ପଳେଇ ଯାଉଛି। ବହୁ ସମୟରେ ତା'ର ମାତ୍ରା ମଧ୍ୟ, ପ୍ରକୋପ ମଧ୍ୟ କେଉଁଠି କମ୍ ଆଶା କରିଥିଲେ କେଉଁଠି ବେଶୀ ହେଉଛି। ତେଣୁ ଏସବୁକୁ ଦେଖିକରି ଆମେ ପ୍ଲାନିଂ in advance and ପ୍ଲାନିଂ ଇନ୍ ଡିଟେଲ୍ସ ତାକୁ ଗୁରୁତ୍ୱ ଦେଇଥାଉ। ସେ କ୍ରମରେ ଆଜି ଏ ପ୍ରଥମ ବୈଠକ ହେବ। ପ୍ରଥମ ବୈଠକ ହେଲା ପରେ ତାପରେ ବିଭିନ୍ନ ବିଭାଗମାନେ ମଧ୍ୟ ତାଙ୍କର ବିଭାଗର ବୈଠକମାନେ କରିବେ ଏବଂ ତାଙ୍କର ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ। ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଇଏ ପୁରା ଆପଣ ମୌସୁମୀ ସମୟଟା ତୀକ୍ଷ୍ଣ ଦୃଷ୍ଟି ରଖିବ ପାଣିପାଗ ଉପରେ ଏବଂ ପରିସ୍ଥିତି ଉପରେ।